ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ବିଧିବଦ୍ଧ ଭାବରେ ଦୀର୍ଘ ଦିନ ଧରି ଚାଲିଥିବା ଅନଲାଇନ୍ ପାଠ୍ୟକ୍ରମ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଆଜିକାର ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଅଷ୍ଟମ ଶ୍ରେଣୀର ଭୂ ସମ୍ବଳ ବିଷୟରେ କିଛି। ପୂର୍ବରୁ ଆମେ ସେଇ ପାଠର ଶୁଭାରମ୍ଭ କରିଥିଲେ ଏବଂ କିଛି କିଛି ଆମେ ଆଲୋଚନା କରିଥିଲେ, ଭୂମି କ'ଣ, ଭୂମି କିଭଳି ଭାବରେ ଆମର ଆବଶ୍ୟକତା ପୂରଣ କରେ, ଭୂମିର ପ୍ରକାରଭେଦ ମଧ୍ୟ ବିଷୟରେ ଆଲୋଚନା କରିଥିଲେ ଯେ ଭୂମି ସମୁଦ୍ର ପତନ ଠାରୁ ଉଚ୍ଚତା ଅନୁଯାୟୀ ଦେଖିବାକୁ ଗଲେ ସମୁଦ୍ର ପତନ ପାଖରେ ଥିବା ସମତଳ ଭୂମି, ସମତଳ ଭୂମିରୁ ଟିକିଏ ଅଳ୍ପ ଉଚ୍ଚରେ ଥିବା ଭୂମିକୁ ମାଳଭୂମି ଏବଂ ମାଳଭୂମିଠୁ ଉଚ୍ଚତାରେ ଥିବା ଭୂମି ଗୁଡ଼ିକୁ ପାର୍ବତ୍ୟ ଭୂମି ବୋଲି କୁହାଯାଏ। ଏବଂ ଭୂମିର ପ୍ରାକୃତିକ ଏବଂ ମାନବୀୟ ବ୍ୟବହାର ରହିଛି। ତତ୍ସହିତ ଆମ ଦେଶରେ, ଆମ ରାଜ୍ୟରେ ଭୂଭାଗ ବା ଭୂମିକୁ କିଭଳି ଭାବେ କେଉଁ କେଉଁ ଉପାୟରେ ବ୍ୟବହାର ଯୋଗ୍ୟ କରାଯାଇପାରିଛି ଆମେ ଜାଣିଲେ, ଆଲୋଚନା କରିପାରିଲେ। କିନ୍ତୁ ବର୍ତ୍ତମାନ ଆମର ଏ ବିଶାଳ ଦେଶ ଭାରତରେ ଦ୍ରୁତ ଜନସଂଖ୍ୟା ଅଭିବୃଦ୍ଧି କାରଣରୁ ଦିନକୁ ଦିନ କୃଷିଭୂମି ସଫାଇ ହେବାରେ ଲାଗିଛି, ଯଦ୍ୱାରା ଭୂ ଅବକ୍ଷୟ ଘଟିବା କାରଣରୁ ଦିନ ଆସିବ ଭୂମି ଆମ ପାଇଁ ଏକ ସ୍ୱପ୍ନ ପାଲଟିଯିବ, ଭୂ ସମ୍ବଳ ଆମ ପାଇଁ ଏକ ସ୍ୱପ୍ନ ପାଲଟିଯିବ। ତେଣୁକରି ଭୂ ଅବକ୍ଷୟକୁ ରକ୍ଷା କରିବା ପାଇଁ, ଅର୍ଥାତ୍ ଭୂ ସମ୍ବଳର ସଂରକ୍ଷଣ କରିବା ପାଇଁ ଆମକୁ ଯତ୍ନବାନ ହେବା ଆବଶ୍ୟକ। ଦ୍ରୁତ ନଗରୀକରଣ, ସହରୀକରଣ ଏବଂ କୋଠାବାଡ଼ି ନିର୍ମାଣ ହେଉଥିବା କାରଣରୁ ବିଭିନ୍ନ ସମୟରେ ଭୂ ଅବକ୍ଷୟ ଚାଲି ରହିଛି। ମନୁଷ୍ୟର ଆବଶ୍ୟକତା ପୂରଣ କରିବାକୁ ଯାଇ ଭୂ ସମ୍ବଳ ସବୁବେଳେ ସବୁ ସମୟରେ ପ୍ରଦୂଷିତ ହେବାକୁ ଲାଗିଛି, ନଷ୍ଟ ହେବାରେ ଲାଗିଛି। ତେଣୁକରି ଆଜି ଜାଣିବା ଭୂ ସମ୍ବଳର ସଂରକ୍ଷଣ ବିଷୟରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ବିଷୟରେ ଆଉ କିଛି ଜାଣିବା। ଆମେ ଜାଣିଛେ ସମସ୍ତେ ଯେ ପ୍ରାକୃତିକ ଉପାୟରେ ହେଉ ବା ମନୁଷ୍ୟକୃତ ଉପାୟରେ ଭୂମି ଅବକ୍ଷୟ ହେବାରେ ଲାଗିଛି ବା ଭୂ ସମ୍ବଳ କ୍ଷୟ ହେବାରେ ଲାଗିଛି। ଏ ଭୂ ସମ୍ବଳକୁ ରକ୍ଷା କରିବା ପାଇଁ ବା ଭୂ ସମ୍ବଳର ସଂରକ୍ଷଣ ପାଇଁ ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଇଥାଏ। ବିଶେଷ କରି ଆମ ଭୂ ସମ୍ବଳକୁ ରକ୍ଷା କରିବା ପାଇଁ ବିଭିନ୍ନ ସମୟରେ ନିଆଯାଉଥିବା ପଦକ୍ଷେପମାନଙ୍କ ଭିତରୁ ପ୍ରଥମ ପଦକ୍ଷେପ ହେଉଛି ଯେ ଯେଉଁ ପାର୍ବତ୍ୟ ଭୂମି ଗୁଡ଼ାକରେ ଶିଖରରୁ ନିମ୍ନ ଅଂଶକୁ ଭୂ ଅବକ୍ଷୟ ଘଟିଥାଏ, କାରଣବଶତଃ ପ୍ରାକୃତିକ କାରଣ ହେଉ ବା ମନୁଷ୍ୟକୃତ କାରଣବଶତଃ ହେଉ, ସେଗୁଡ଼ିକୁ ରକ୍ଷା କରିବା ପାଇଁ ଶକ୍ତ ବୃକ୍ଷ ବିଶିଷ୍ଟ ବୃକ୍ଷ ଗୁଡ଼ିକୁ ରୋପଣ କରି ନୂତନ ବନୀକରଣ କରିବା ବା ନୂତନ ଜଙ୍ଗଲ ସୃଷ୍ଟି କରିବା। ତତ୍ସହିତ ପଥରର କାନ୍ଥ ନିର୍ମାଣ କରି ସେଗୁଡ଼ିକୁ ଆମେ ସୁରକ୍ଷା ପ୍ରଦାନ କରିବା, ଭୂ ସମ୍ବଳ ଅବକ୍ଷୟରୁ ରକ୍ଷା କରିପାରିବା। ତତ୍ସହିତ ବିଶେଷ କରି ଯେଉଁ ପର୍ବତର ଗଡ଼ାଣି ଗୁଡ଼ିକ ସ୍ଥାନରେ ତୀଖରୁ ନିମ୍ନାଂଶକୁ ଜଳ ପ୍ରବାହିତ କରିବା ପାଇଁ ନାଳ ମାଧ୍ୟମରେ ଯଦି ଆମେ ଜଳକୁ ପ୍ରବାହିତ କରି ନିମ୍ନାଂଶକୁ ଆଣିପାରିବା, ତାହେଲେ ଭୂ ସମ୍ବଳ କ୍ଷୟ ହେବା କାରଣରୁ ବଞ୍ଚିପାରିବ। ତତ୍ସହିତ ବୃଷ୍ଟି ଜଳକୁ ନାଳ ମାଧ୍ୟମରେ ଉଚ୍ଚାଂଶରୁ ନିମ୍ନାଂଶକୁ ଆଣିବା ଦ୍ୱାରା ଜଳକୁ ନାଳ ମାଧ୍ୟମରେ ଆଣି ଭୂ ଅବକ୍ଷୟକୁ ରୋକାଯାଇପାରିବ। ତତ୍ସହିତ ନଦୀମାନଙ୍କରେ ଯେଉଁ ବକ୍ର ସ୍ଥାନ ଥାଏ, ନଦୀମାନଙ୍କର ବକ୍ର ସ୍ଥାନରେ ଆମେ ଯଦି ବୁରୁଜ ନିର୍ମାଣ କରିବା, ବୁରୁଜ ଅର୍ଥ ଆମେ ଯେଉଁ ଯାହାକୁ ଇଂଲିଶରେ କହିବାକୁ ଗଲେ ସାଇଡ଼୍ ୱାଲ୍। ସାଇଡ଼୍ ୱାଲ୍ ଅର୍ଥ ନଦୀର ଯେଉଁ ବକ୍ର ସ୍ଥାନ ରହିଛି, ସେ ବକ୍ର ସ୍ଥାନର ଗୋଟିଏ ପାର୍ଶ୍ୱରେ ଯେଉଁ ସ୍ଥାନକୁ କି ନଦୀର ସ୍ରୋତ ଆସି ସବୁବେଳେ ବାଜେ, ସେଇଠୁ ମାନେ ମୃତ୍ତିକା କ୍ଷୟ ବା ଭୂମି କ୍ଷୟ ହୋଇଯାଏ, ସେଇ ସ୍ଥାନରେ ଆମେ ଯଦି ପାଚେରୀ ଟାଇପ୍ର କାନ୍ଥ ଯଦି ନିର୍ମାଣ କରିବା, ତାହେଲେ ଭୂ ଅବକ୍ଷୟ ରୋକାଯାଇପାରିବ ବା ଭୂ ଅବକ୍ଷୟକୁ ଏଡ଼େଇ ଦିଆଯାଇପାରିବ। ତତ୍ସହିତ ସମୁଦ୍ର କୂଳରେ ହେଉଥିବା ଭୂ ଅବକ୍ଷୟକୁ ରୋକିବା ପାଇଁ ଲୁଣି ଜଙ୍ଗଲ ତିଆରି କରି ଝାଉଁବଣ ସୃଷ୍ଟି କରିବା ଦରକାର। ଲୁଣି ଜଙ୍ଗଲ ବା ଯାହାକୁ ଆମେ ଝାଉଁବଣ ବୋଲି କହୁ, ବାଲୁକା ଶଯ୍ୟାରେ ଆମେ ଯଦି ପ୍ରବଳ ମାତ୍ରାରେ ଝାଉଁବଣ ସୃଷ୍ଟି କରିପାରିବା, ତାହେଲେ ଭୂ ଅବକ୍ଷୟକୁ ରୋକାଯାଇପାରିବ। ତତ୍ସହିତ ବିଭିନ୍ନ ସମୟରେ ମୃତ୍ତିକା କ୍ଷୟ ହୁଏ। ତତ୍ସହିତ ସେ ମୃତ୍ତିକା କ୍ଷୟ ରୋକିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ପଦକ୍ଷେପ ମାନେ ନିଆଯାଇଥାଏ। ତତ୍ସହିତ ଯେଉଁ ଜାଗାରେ କି ପତିତ ଭୂମି ରହିଛି, ଅର୍ଥାତ୍ କୃଷି ପାଇଁ ଅନୁପଯୋଗ୍ୟ ଭୂମି, ଯେଉଁ ଜାଗା କି ପଡ଼ିଆ ହେଇକି ରହିଛି, ସେଇ ଜାଗାରେ ବୃକ୍ଷରୋପଣ କରାଯାଇ ନୂତନ ଅରଣ୍ୟ ସୃଷ୍ଟି କରିବା, ଯଦ୍ୱାରା ବୃକ୍ଷରୋପଣ କରାଗଲେ ସେଇ ଜାଗାର ଭୂମି ଅବକ୍ଷୟକୁ ରଖାଯାଇପାରିବ, ଭୂ ଅବକ୍ଷୟକୁ ରୋକାଯାଇପାରିବ। ତତ୍ସହିତ ବୃଷ୍ଟି ଜଳ ପଡ଼ିଲେ ଯେଉଁ ଚାରଣ ଭୂମି ଗୁଡ଼ାକରେ ନିୟନ୍ତ୍ରିତ ପଶୁଚାରଣ ଅଭାବରୁ ଯେଉଁ ପ୍ରତିଦିନ ପଶୁଚାରଣ କରାଯାଇ ପଡ଼ିଆ ଜମିକୁ ଭୂ ଅବକ୍ଷୟ କରାଯାଉଛି, ସେଗୁଡ଼ିକୁ ରକ୍ଷା କରିବା ପାଇଁ ନିୟନ୍ତ୍ରିତ ପଶୁଚାରଣ କରିବା ଦ୍ୱାରା ଆମର ଭୂ ସମ୍ବଳ ସଂରକ୍ଷଣ ହୋଇପାରିବ। ତତ୍ସହିତ ଭୂମିକୁ ବିଭିନ୍ନ ସମୟରେ ବା ବିଭିନ୍ନ ପଡ଼ିଆ ଜାଗାରେ ବିଭିନ୍ନ ପତିତ ଭୂମିରେ ବୃକ୍ଷରୋପଣ କରାଯାଇ ସାମାଜିକ ବନୀକରଣ ଏବଂ କୃଷି କ୍ଷେତ୍ରରେ ବନୀକରଣ ତଥା ନୂତନ ଅରଣ୍ୟ ସୃଷ୍ଟି କରାଯାଇ ଭୂ ସମ୍ବଳର ସଂରକ୍ଷଣ କରାଯାଇପାରିବ। ତତ୍ସହିତ ଭିନ୍ନ ସ୍ଥାନରେ ପାଚେରୀ ନିର୍ମାଣ କରାଯାଇ, କାନ୍ଥ ନିର୍ମାଣ କରାଯାଇ, ଯେଉଁ ଜାଗାରେ କି ଭୂ ଅବକ୍ଷୟ ଚାଲି ରହିଛି, ସେହି ସ୍ଥାନରେ ଭୂ ଅବକ୍ଷୟରୁ ପାଚେରୀ ନିର୍ମାଣ କରାଯାଇ, କାନ୍ଥ ନିର୍ମାଣ କରାଯାଇ ଭୂ ସଂରକ୍ଷଣ କରାଯାଇପାରିବ। ଏ ଥିଲା ଆମର ଭୂ ସମ୍ବଳର ସଂରକ୍ଷଣ ସମ୍ପର୍କିତ ପଦକ୍ଷେପ। ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ମୃତ୍ତିକା ସମ୍ବଳ ବିଷୟରେ, ମୃତ୍ତିକା କିପରି ସୃଷ୍ଟି ହୁଏ, ମୃତ୍ତିକାରେ କିପରି ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ରହିଛି, ସେ ବିଷୟରେ ଜାଣିବା। ବର୍ତ୍ତମାନ ରହିଲି,